ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ତିନିଟି ରାଜଧାନୀ ଗଠନ ବିଲ୍କୁ ପ୍ରତ୍ୟାହାର କଲେ ଆନ୍ଧ୍ର ସରକାର। ବିରୋଧୀଙ୍କ ଜୋରଦାର ବିରୋଧ ପରେ କ୍ୟାବିନେଟ୍ର ମଞ୍ଜୁରୀ। ପ୍ରଶାସନିକ ବ୍ୟବସ୍ଥାକୁ ସରଳୀକରଣ ପାଇଁ 2020ରେ ବିଲ୍ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। 2019 ବାଲାକୋଟ ଅପରେସନ ହିରୋ ବାୟୁବୀର ଅଭିନନ୍ଦନ ବର୍ତ୍ତମାନକୁ ମିଳିଲା ବୀରଚକ୍ର। ସମ୍ମାନିତ କଲେ ରାଷ୍ଟ୍ରପତି। ଅତି ବିଶିଷ୍ଟ ସେବା ମେଡାଲ ହାସଲ କରି ଓଡ଼ିଶା ପାଇଁ ଗର୍ବ ଆଣିଲେ ଇଷ୍ଟର୍ଣ୍ଣ ଏୟାର କମାଣ୍ଡର ମୁଖ୍ୟ air marshal Dilip Patnaik. Punjab Pathankot army camp ନିକଟରେ ଗ୍ରେନେଡ୍ ବିସ୍ଫୋରଣ ପଛରେ କିଏ ମିଳୁନି ଠୋସ୍ ସୁରାଗ। ଡ୍ରୋନ୍ କିମ୍ବା ବେଲୁନ ଜରିଆରେ ସୀମା ସେପଟୁ ବିସ୍ଫୋରକ ଆସିଥିବାର ଆଶଙ୍କା। ସିସିଟିଭି ଫୁଟେଜକୁ ଧରି ତର୍ଜମା କରୁଛି ପୋଲିସ। ରାଜଧାନୀରେ ପଲିଟିକାଲ ତାତି। ବିଜେପିର ମମିତା ପ୍ରସଙ୍ଗକୁ ଗ୍ୟାସ୍ ଦରବୃଦ୍ଧି ଇସ୍ୟୁରେ କାଉଣ୍ଟର କଲା ବିଜେଡି। ପୀଡ଼ିତାଙ୍କ ପରିବାର ପକ୍ଷରୁ ଜାରି ଭିଡିଓ କିଏ ପ୍ରସ୍ତୁତ କରିଥିଲା କଂଗ୍ରେସର ପ୍ରଶ୍ନ। ଦିବ୍ୟଶଙ୍କର ପ୍ରଣବଙ୍କ ସହିତ ଏସ୍ପି ଡିଆଇଜିଙ୍କ ପଲିଗ୍ରାଫ ଟେଷ୍ଟ ଦାବି। ସୁବର୍ଣ୍ଣପୁର ଜିଲ୍ଲା ହସ୍ପିଟାଲରୁ ଶିଶୁକନ୍ୟା ଚୋରି ଅଭିଯୋଗ ଘଟଣା ଉଦ୍ଧାର। ଶିଶୁକନ୍ୟାର ବାପା ଏବଂ ଆଈଙ୍କୁ ଗିରଫ କଲା ପୋଲିସ। ପିଲାଟିକୁ ଅନ୍ୟକୁ ଦେଇ ଚୋରି ରୂପ ଦେବାକୁ କରିଥିଲେ ଯୋଜନା। ପଚରା ଉଚରା ବେଳେ ମାନିଥିଲେ ସତ। ବହୁଚର୍ଚ୍ଚିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅୟମ ଆରମ୍ଭ। ଶ୍ରୀମନ୍ଦିର ଉତ୍ତର ଦ୍ୱାର ଅଗ୍ନିକୋଣରେ ଚାଲିଛି ମହାଯଜ୍ଞ। ବେଦଧ୍ୱନିରେ କମ୍ପୁଛି ପରିବେଶ। 24 ତାରିଖ ପୂର୍ବାହ୍ନରେ ପୂର୍ଣ୍ଣାହୁତି ସାଙ୍ଗକୁ ପ୍ରକଳ୍ପ ପାଇଁ ହେବ ଶିଳାନ୍ୟାସ, ଯୋଗଦେବେ ମୁଖ୍ୟମନ୍ତ୍ରୀ। ଏବଂ ପୁରୀରେ ହେବ ଗ୍ରୀନଫିଲ୍ଡ ଏୟାରପୋର୍ଟ। ଝାରସୁଗୁଡ଼ା ଉଡ଼ାନ ଉତ୍ସବରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଘୋଷଣା। କଲେ ରାଜ୍ୟ ସରକାରଙ୍କ ଜବାବକୁ ଅପେକ୍ଷା। ପ୍ରସ୍ତାବ ଦେଲେ କାର୍ଯ୍ୟକାରୀ ହେବ ଜୟପୁର ଏବଂ ଉତ୍କେଲା ପ୍ରକଳ୍ପ। ଆନ୍ଧ୍ରପ୍ରଦେଶରେ ତିନିଟି ରାଜଧାନୀ ବିଲ୍କୁ ଆଜି ପ୍ରତ୍ୟାହାର କରିନେଇଛନ୍ତି ଜଗନ ସରକାର। ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଆଜି ବିଧାନସଭା କମ୍ପ୍ଲେକ୍ସରେ କ୍ୟାବିନେଟ୍ ବସିଥିଲା। ଏଥିରେ ତିନି ରାଜଧାନୀ ଗଠନ ପାଇଁ ଆଗତ ବିଲ୍କୁ ପ୍ରତ୍ୟାହାର ପାଇଁ ଆସିଥିବା ପ୍ରସ୍ତାବ ଉପରେ ମୋହର ମାରିଛି କ୍ୟାବିନେଟ୍। ବିଧାନସଭାକୁ ଏବଂ ଆଡଭୋକେଟ୍ ଜେନେରାଲଙ୍କ ଜରିଆରେ ହାଇକୋର୍ଟକୁ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଏ ସମ୍ପର୍କରେ ଅବଗତ ମଧ୍ୟ କରାଇଛନ୍ତି। ପ୍ରଶାସନିକ ବ୍ୟବସ୍ଥାକୁ ଅଧିକ ସରଳୀକରଣ କରିବାକୁ 2020 ଜାନୁଆରୀରେ ଜଗନମୋହନ ସରକାର ଏହି ବିଲ୍କୁ ଆଗତ କରିଥିଲେ। ବ୍ୟବସ୍ଥା ଅନୁଯାୟୀ ଆନ୍ଧ୍ରରେ ତିନିଟି ରାଜଧାନୀ ହୋଇଥାନ୍ତା। ତେବେ ଏହାକୁ ବିରୋଧୀ ଦଳଗୁଡ଼ିକ ଜୋରଦାର ବିରୋଧ କରିଥିଲେ। ସେମାନେ ବିଲ୍ ବିରୋଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଏହାକୁ ହାଇକୋର୍ଟ ପ୍ରତିଦିନ ଶୁଣାଣି କରୁଛନ୍ତି। ତେବେ ହାଇକୋର୍ଟଙ୍କ ରାୟ ଆସିବା ପୂର୍ବରୁ ଆନ୍ଧ୍ର ସରକାର ଆଜି ବିଲ୍କୁ ପ୍ରତ୍ୟାହାର କରିନେଇଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭାରତୀୟ ବାୟୁସେନାର ବହୁ ଚର୍ଚ୍ଚିତ ବାୟୁବୀର ଗ୍ରୁପ୍ କ୍ୟାପ୍ଟେନ୍ ଅଭିନନ୍ଦନ ବର୍ତ୍ତମାନକୁ ବୀରଚକ୍ର ସମ୍ମାନ ମିଳିଛି। ଆଜି ରାଷ୍ଟ୍ରପତି ଭବନରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଅଭିନନ୍ଦନକୁ ଭାରତର ଏହି ତୃତୀୟ ବଡ଼ ସାମରିକ ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏଥିସହିତ ଅତି ବିଶିଷ୍ଟ ସେବା ମେଡାଲ ହାସଲ କରି ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି ଇଷ୍ଟର୍ଣ୍ଣ ଏୟାର କମାଣ୍ଡର ମୁଖ୍ୟ ଥିବା ଓଡ଼ିଆ ପୁଅ ଏୟାର ମାର୍ଶାଲ ଦିଲ୍ଲୀପ ପଟ୍ଟନାୟକ।
शत्रु का मुकाबला करते हुए वीरता के लिए वीर चक्र, विंग कमांडर अब ग्रुप कैप्टन वर्तमान अभिनंदन उड़ान पायलट। विंग कमांडर अभिनंदन 27 फरवरी 2019 को वायुसेना के ऑपरेशनल
ଚର୍ଚ୍ଚିତ ବାୟୁବୀର ଅଭିନନ୍ଦନ ବର୍ତ୍ତମାନକୁ ବଡ଼ ସମ୍ମାନ। ଯୁଦ୍ଧକାଳୀନ ସୈନ୍ୟ ବୀରତା ପୁରସ୍କାର ବୀର ଚକ୍ରରେ ଗ୍ରୁପ୍ କ୍ୟାପ୍ଟେନ୍ ଅଭିନନ୍ଦନଙ୍କୁ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ।
लॉन्च पत्नी उनका।
ତାଳିରେ ଗୁଞ୍ଜରିତ ହେଲା ରାଷ୍ଟ୍ରପତି ଭବନର ଦରବାର ହଲ୍। ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରଦିନ ଭାରତ ସୀମା ଭିତରକୁ ପଶି ଆସିଥିବା ପାକିସ୍ତାନୀ ଯୁଦ୍ଧ ବିମାନକୁ ଖସାଇ ନିଜର ଅଦମ୍ୟ ସାହସ ଓ ନିପୁଣତାର ପରିଚୟ ଦେଇଥିଲେ ସେତେବେଳର ଏହି ୱିଙ୍ଗ କମାଣ୍ଡର। 2019 ଫେବୃଆରୀ 27ରେ ନିଜର ମିଗ୍ 21 ବାଇସନ ସାହାଯ୍ୟରେ ପାକିସ୍ତାନର ଆଧୁନିକ F-16 ବିମାନକୁ ମିସାଇଲ ମାଡ଼ କରି ମଝି ଆକାଶରୁ ଖସାଇବାରେ ସଫଳ ହୋଇଥିଲେ ଅଭିନନ୍ଦନ। ତେବେ ଲଢ଼େଇ ବେଳେ ତାଙ୍କ ବିମାନ ମଧ୍ୟ କ୍ଷତିଗ୍ରସ୍ତ ହେବାରୁ ସେ ପାକିସ୍ତାନ ମାଟିରେ ପଡ଼ିଥିଲେ। ଅଭିନନ୍ଦନଙ୍କୁ ଯୁଦ୍ଧବନ୍ଦୀ କରିଥିଲା ପାକିସ୍ତାନ। ତେବେ ଭାରତ ଓ ଅନ୍ତର୍ଜାତୀୟ ଚାପ ଆଗରେ ମୁଣ୍ଡ ନୁଆଇ ମାତ୍ର 2 ଦିନ ଭିତରେ ତାଙ୍କୁ ସସମ୍ମାନେ ସ୍ୱଦେଶକୁ ଫେରାଇବାକୁ ପଡ଼ିଥିଲା। ଇଏ ୱାଘା ଅଟାରୀ ବର୍ଡରରେ ସେ ସମୟର ଦୃଶ୍ୟ। ଏହି ଶୌର୍ଯ୍ୟ, ଧୈର୍ଯ୍ୟ ଓ ପରାକ୍ରମ ପାଇଁ ତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଉପସ୍ଥିତିରେ ବୀରଚକ୍ର ସମ୍ମାନରେ ସମ୍ମାନିତ କରାଯାଇଛି।
ଯେଉଁ ପରିସ୍ଥିତିରେ ସେ ଗୋଟେ F-16 aeroplane, ଯେଉଁଟାକି ଆମର MiG-21 ଯେଉଁଟା ଅଭିନନ୍ଦନ ଚଲାଉଥିଲେ, ତା ଅପେକ୍ଷା ଅନେକ ଶକ୍ତିଶାଳୀ, ଅନେକ speed with lot of capabilities, but that is an attack aeroplane. ଇଏ ତାକୁ ମ୍ୟାନୁଭର କରିକି ତା ପଛରେ ଯାଇକି ତାକୁ ମାରି ଖସାଇବାଟା ଗୋଟେ ବଡ଼ କାମ।
ଏ ଦେଖାଇ ଦିଏ ଯେ କେତେ ତାଙ୍କର skill has been developed. Skill ସାଙ୍ଗରେ କେମିତି ତାଙ୍କର ପର୍ସନାଲ ଭେଲୋର, ସାହସିକତା, ଦୃଢ଼ତା, ଏସବୁ ତାର ଏକ ଅଂଶ।
Air Marshal Dilip Kumar Patnaik, Vayu Sena Medal.
ଦେଶର ସୁରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଆଜି ଓଡ଼ିଆ ବାୟୁସେନା ଅଧିକାରୀଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ଇଷ୍ଟର୍ଣ୍ଣ ଏୟାର କମାଣ୍ଡର ମୁଖ୍ୟ ଏୟାର ମାର୍ଶାଲ ଦିଲ୍ଲୀପ ପଟ୍ଟନାୟକଙ୍କୁ ମିଳିଛି ଅତି ବିଶିଷ୍ଟ ସେବା ମେଡାଲ।
Sapper Prakash Jadhav, the Corps of Engineers.
ଏଥିସହ ଇଞ୍ଜିନିୟରିଂ କୋରର Prakash ଯାଦବଙ୍କୁ ମରଣୋତ୍ତର ଭାବେ ମିଳିଛି ଶାନ୍ତି ସମୟର ଦ୍ୱିତୀୟ ସର୍ବୋଚ୍ଚ ସାହସିକତା ପୁରସ୍କାର କୀର୍ତ୍ତିଚକ୍ର।
Major Vibhuti Shankar Dhoundiyal, Corps of Electronics and Mechanical Engineers, 55th Battalion, Rashtriya Rifles.
ସେହିପରି କାଶ୍ମୀରରେ ଆତଙ୍କବାଦୀ ନିପାତ ଅଭିଯାନରେ ଶହୀଦ ହୋଇଥିବା major Bibhuti Shankar ଢୋଣ୍ଡିଆଲଙ୍କୁ ମରଣୋତ୍ତର ଭାବେ ଶୌର୍ଯ୍ୟ ଚକ୍ର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି। ମେଜର ଢୋଣ୍ଡିଆଲଙ୍କ ପତ୍ନୀ ଲେଫ୍ଟନାଣ୍ଟ ନିକିତା କଲ୍ ଏବଂ ମା ସରୋଜ ଢୋଣ୍ଡିଆଲ ଏହାକୁ ଗ୍ରହଣ କରିଥିଲେ।
Naib Subedar Sombir, the Jat Regiment, 30 Manipur Battalion, Rashtriya Rifles.
ସେହିପରି ନାୟବ ସୁବେଦାର ସୋମବୀରଙ୍କୁ ମଧ୍ୟ ମରଣୋତ୍ତର ଭାବେ ଶୌର୍ଯ୍ୟ ଚକ୍ରରେ ସମ୍ମାନିତ କରାଯାଇଛି। Bureau report, ଓଟିଭି।
Punjab Pathankot army camp ନିକଟରେ ଗ୍ରେନେଡ୍ ବିସ୍ଫୋରଣ ପଛରେ କିଏ? ଗତ ରାତିର ଏହି ଆକ୍ରମଣ ଘଟଣାରେ ସୁରକ୍ଷା ବାହିନୀକୁ ଏଯାଏଁ ମିଳୁନାହିଁ କିଛି ଠୋସ୍ ସୁରାଗ। ଡ୍ରୋନ୍ କିମ୍ବା ବେଲୁନ୍ ଜରିଆରେ ସୀମା ସେପଟୁ ବିସ୍ଫୋରକ ଆସିଥିବାର ଆଶଙ୍କା କରି ସିସିଟିଭି ଫୁଟେଜକୁ ଧରି ତର୍ଜମା କରୁଛି ପୋଲିସ। ପଞ୍ଜାବ ପୋଲିସ ସମେତ ସୀମା ସୁରକ୍ଷା ବଳର ଯବାନ ସନ୍ଦିଗ୍ଧ ଆକ୍ରମଣକାରୀଙ୍କୁ ଧରିବା ପାଇଁ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ପଠାନକୋଟ ଆର୍ମି କ୍ୟାମ୍ପର ତ୍ରିବେଣୀ ଗେଟ୍ ନିକଟରେ କାଲି ବିଳମ୍ବିତ ରାତିରେ ଗ୍ରେନେଡ୍ ଆକ୍ରମଣ କରାଯାଇଥିଲା। ଜମ୍ମୁ ସୀମାନ୍ତ ତଥା ଭାରତ ପାକିସ୍ତାନ ସୀମା ନିକଟ ସମ୍ବେଦନଶୀଳ ପଠାନକୋଟରେ 2016 ଆକ୍ରମଣ ପରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ତଥାପି ସୁରକ୍ଷା ବଳଙ୍କ ନଜରକୁ ଚକମା ଦେଇ ଆର୍ମି କ୍ୟାଣ୍ଟନମେଣ୍ଟ ଗେଟ୍ ନିକଟରେ ଗ୍ରେନେଡ୍ ଆକ୍ରମଣ ହୋଇଛି।
गेट पर फेंका गया ग्रेनेड।
ପ୍ରତ୍ୟକ୍ଷଦର୍ଶୀଙ୍କର କହିବା କଥା ହେଉଛି ଯେ ତ୍ରିବେଣୀ ଗେଟ୍ ନିକଟରେ ଦୁଇ ଜଣ ବାଇକ୍ରେ ଦ୍ରୁତ ଗତିରେ ଆସି ଗ୍ରେନେଡ୍ ମାଡ଼ କରି ଖସି ଆସିଥିଲେ। ସେହି ସମୟରେ ସେହି ବାଟ ଦେଇ ଏକ ବରଯାତ୍ରୀ ଦଳ ଯାଉଥିଲା। ଭିଡ଼ର ସୁଯୋଗ ନେଇ ଏହି ଆକ୍ରମଣ ହୋଇଥିବାର କୁହାଯାଉଛି। ପୋଲିସ ବିସ୍ଫୋରଣ ସ୍ଥଳରୁ ଗ୍ରେନେଡ୍ ଅବଶେଷଗୁଡ଼ିକ ଜବତ କରିବା ସହିତ ସିସିଟିଭି ଫୁଟେଜ୍ ଆଧାରରେ ତଦନ୍ତ ଆରମ୍ଭ କରିଛି। ପଞ୍ଜାବର କାଉଣ୍ଟର ଇଣ୍ଟେଲିଜେନ୍ସ ୱିଙ୍ଗ ଏହି ମାମଲାର ସମ୍ଭାବ୍ୟ ଆତଙ୍କବାଦ ଦିଗରେ ତନାଘନା ମଧ୍ୟ ଆରମ୍ଭ କରିଛି।
गेट पर फेंका गया ग्रेनेड।
ଏହି ଆକ୍ରମଣ ପରେ ପୁରା ପଞ୍ଜାବରେ ହାଇ ଆଲର୍ଟ ଜାରି କରିଦିଆଯାଇଛି।
ਇਨਫੋਰਮੇਸ਼ਨ ਆਈ ਸੀ ਕਿ ਕੋਈ ਗਤੀਵਿਧੀ ਕੋਈ ਸਸਪੈਕਟਡ ਦੇਖੀ ਗਈ। ਉਸੇ ਕੜੀ ਦੇ ਵਿੱਚ ਫਿਰ ਆਪਾਂ ਰਾਤ ਦੇ ਸਰਚ ਆਪਰੇਸ਼ਨ ਚਲਾ ਰਹੇ ਹਾਂ। ਹੁਣ ਤੁਸੀਂ ਆਏ ਹੋ, ਹੁਣ ਵੀ ਆਪਾਂ ਸਰਚ ਕਰ ਰਹੇ ਹਾਂ। ਸਾਡੇ ਨਾਲ ਆਪਣੇ ਆਰਮੀ ਦੀ ਟੀਮ ਹੈਗੀ ਹੈ, ਬੀਐਸਐਫ ਵਗੈਰਾ ਹੈਗੇ ਨੇ। ਡਰੋਨ ਦੇ ਨਾਲ ਆਪਾਂ ਸਾਰੇ ਗੰਨੇ ਦੇ ਖੇਤ ਔਰ ਸਾਡੀ ਕਮਾਂਡੋ ਟੀਮ ਥਾਣੇ ਦੀ ਐਸਐਸ ਸਾਰੇ ਆਪਾਂ ਲੱਗੇ ਹੋਏ ਹਾਂ, ਤਾਂ ਜੋ ਕੋਈ ਵੀ ਕੋਈ ਐਸੀ ਵੈਸੀ ਕੋਈ ਸਸਪੈਕਟਡ ਚੀਜ਼ ਹੈਗੀ ਹੈ ਤਾਂ ਉਹਨੂੰ ਦੇਖਿਆ ਜਾ ਸਕੇ, ਖੰਗਾਲਿਆ ਜਾ ਸਕੇ।
ରାଜଧାନୀ ରାଜରାସ୍ତାରେ ମୁହାଁମୁହିଁ ବିଜେପି ଏବଂ ବିଜେଡି। ବିଜେପିର ମମିତା ମେହେର ପ୍ରସଙ୍ଗକୁ ଗ୍ୟାସ୍ ଦରବୃଦ୍ଧି ଇସ୍ୟୁରେ କାଉଣ୍ଟର କରିଛି ବିଜେଡି। ସେପଟେ କିଛିଦିନ ତଳେ ମମିତା ମେହେରଙ୍କ ପରିବାର ପକ୍ଷରୁ ଜାରି ହୋଇଥିବା ଭିଡିଓ କିଏ ପ୍ରସ୍ତୁତ କରିଥିଲା ବୋଲି କଂଗ୍ରେସ ପ୍ରଶ୍ନ କରିଛି। ଏଥିସହିତ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ପ୍ରଣବ ପ୍ରକାଶ ଦାସ, ବଲାଙ୍ଗୀର ଏବଂ କଳାହାଣ୍ଡି ଏସ୍ପି ଏବଂ ଉତ୍ତରାଞ୍ଚଳ ଡିଆଇଜିଙ୍କର ପଲିଗ୍ରାଫ ଟେଷ୍ଟ କରାଯାଉ ବୋଲି ଦାବି କରିଛି ଦଳ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ତିନି ଦଳର ଆଟାକ୍ ଆଉ କାଉଣ୍ଟର ଆଟାକ୍ ରାଜ୍ୟ ରାଜନୀତିକୁ ଏବେ ବେଶ୍ ସରଗରମ କରିଛି। ରାଜରାସ୍ତାରେ ହାଇ ଡ୍ରାମା। ବିଜେଡିର ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦ ବନାମ ବିଜେପିର ମମିତା ମର୍ଡର ପ୍ରସଙ୍ଗ। ଗୋଟିଏ ପଟେ ମନ୍ତ୍ରୀମାନଙ୍କର ପ୍ରତୀକାତ୍ମକ ଗିରଫଦାରୀ, ଅନ୍ୟପଟେ କୋକେଇ ଶୋଭାଯାତ୍ରା ସହିତ କାଠ ଚୁଲିରେ ରୋଷେଇ। ରାଜଧାନୀର ଛାତି ଉପରେ ଆଜି ଦେଖିବାକୁ ମିଳିଥିଲା ଏମିତି ହାଇ ଭୋଲ୍ଟେଜ୍ ପଲିଟିକାଲ ଶୋ। ଇଏ ଭୁବନେଶ୍ୱରରେ ବିଜେପିର ହଲ୍ଲା ବୋଲର ଚିତ୍ର। ରାଜ୍ୟ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇ ରାଜମହଲ ଛକରୁ ବାହାରିଥିଲା ଶୋଭାଯାତ୍ରା। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁଖାପିନ୍ଧା ତିନି ବିଜେପି କର୍ମୀଙ୍କୁ ଏଭଳି ପ୍ରତୀକାତ୍ମକ ଭାବରେ ଗିରଫ କରି ରାସ୍ତାରେ ଚଲାଇ ଚଲାଇ ନିଆଯାଇଥିଲା। ରାଲି ଶିଶୁଭବନ ଛକରେ ପହଞ୍ଚିବା ପରେ ବିଜେପି କର୍ମୀ ଏବଂ ପୋଲିସ ମଧ୍ୟରେ ହୋଇଥିଲା ଠେଲାପେଲା। ରାସ୍ତା ମଝିରେ ଧାରଣା ଦେଇଥିଲେ ଦଳର ନେତା ଏବଂ କର୍ମୀ। ବିଜେପିର ମହିଳା ନେତ୍ରୀମାନଙ୍କୁ ପୋଲିସ ସେଠାରୁ ଟେକି ନେଇ ଭ୍ୟାନ୍ରେ ଭର୍ତ୍ତି କରିଥିଲା। ସେପଟେ ରନ୍ଧନ ଗ୍ୟାସ୍ ଦର ବୃଦ୍ଧିକୁ ଇସ୍ୟୁ କରି ବିଜେପିକୁ ଜୋରଦାର ଢଙ୍ଗରେ କାଉଣ୍ଟର କରିଛି ବିଜେଡି। ଭୁବନେଶ୍ୱର ଆଇଓସିଏଲ୍ ଅଫିସ, ଏଡିଏମ୍ ଏବଂ ବ୍ଲକ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ଦଳ। ଆଇଓସିଏଲ୍ ଅଫିସ ଆଗରେ ମହିଳା ନେତ୍ରୀମାନେ କାଠ ଚୁଲି ଜାଳି ରୋଷେଇ କରିଥିବା ବେଳେ ଏଡିଏମ୍ ଅଫିସ ନିକଟରେ ଗ୍ୟାସ୍ ସିଲିଣ୍ଡରର ଏଭଳି ପ୍ରତୀକାତ୍ମକ କୋକେଇ ଶୋଭାଯାତ୍ରା ବାହାର କରି ଏହାର ଦାହ ସଂସ୍କାର ବି କରିଥିଲେ। ସେହିପରି ଦଳର ଛାମୁଆ ସଂଗଠନଗୁଡ଼ିକ ପକ୍ଷରୁ କଟକରେ ଏକ ବାଇକ୍ ରାଲି ବାହାର କରାଯାଇଥିଲା। ଆରଡିସି ଅଫିସ ଆଗରେ ବିକ୍ଷୋଭ ସହିତ କେନ୍ଦ୍ରାଞ୍ଚଳ ଆରଡିସି ଅଧୀନରେ ଆସୁଥିବା ସମସ୍ତ ବ୍ଲକ ଅଫିସ ଆଗରେ ମଧ୍ୟ ଦଳ ପକ୍ଷରୁ ଧାରଣା ଦିଆଯାଇଛି।
ଓଡ଼ିଶାବାସୀ ଆଉ ନ୍ୟାୟ ପାଇବେ ନାହିଁ, ଏକଥା ଏ ସରକାର ସ୍ପଷ୍ଟ କରିଦେଲାଣି। ଏ ଲଢ଼େଇ ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ, ତେଣୁ ଆର ପାରର ଲଢ଼େଇ ପାଇଁ ଆମେ ପ୍ରସ୍ତୁତ। ଏହା ବିରୁଦ୍ଧରେ, ନବୀନ ସରକାରଙ୍କ ବିରୁଦ୍ଧରେ ହାଲ୍ଲା ବୋଲ ଲଢ଼େଇ।
ସାରା ରାଜ୍ୟରେ ପ୍ରତି ବ୍ଲକ ଏବଂ ପ୍ରତି ଜିଲ୍ଲାର ହେଡ଼କ୍ୱାର୍ଟରରେ ବିଜୁ ଜନତା ଦଳ ତରଫରୁ, ବିଜୁ ମହିଳା ଜନତା ଦଳ ତରଫରୁ, ବିଜୁ ଛାତ୍ର ଏବଂ ବିଜୁ ଯୁବ ଜନତା ଦଳ ତରଫରୁ ଆଜି ଏ ପ୍ରତିବାଦ ସଭା ଆୟୋଜନ କରାଯାଇଛି, ଯେଉଁଥିରେ କି ଆପଣମାନେ ସମସ୍ତେ ଜାଣିଛନ୍ତି ସାଧାରଣ ଲୋକଟି କିଭଳି ଭାବରେ ହଇରାଣ ହରକତ ହେଉଛନ୍ତି ଏ ଗ୍ୟାସ୍ ଚଢ଼ା ଦର ପାଇଁ।
ସେପଟେ ମମିତା ହତ୍ୟା ପ୍ରସଙ୍ଗକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। ମମିତାଙ୍କ ପରିବାର ପକ୍ଷରୁ ଜାରି ହୋଇଥିବା ଭିଡିଓକୁ କିଏ ପ୍ରସ୍ତୁତ କରିଥିଲା ବୋଲି ପ୍ରଶ୍ନ କରିଛି କଂଗ୍ରେସ। ପରୀ ହତ୍ୟା ମାମଲାରେ ଅରୁଣ ବୋଥ୍ରାଙ୍କ ତଦନ୍ତର ଥିଓରି ଉଦାହରଣ ଦେଇ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବଲାଙ୍ଗୀର ଏବଂ କଳାହାଣ୍ଡିର ଏସ୍ପି, ଉତ୍ତରାଞ୍ଚଳ ଡିଆଇଜିଙ୍କର ପଲିଗ୍ରାଫ ଟେଷ୍ଟ କରିବାକୁ ଦାବି କରିଛି ଦଳ। ଏନେଇ କିନ୍ତୁ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ପଲିଗ୍ରାଫ ଟେଷ୍ଟ ହଉ, ସେହି ହିସାବରେ କଳାହାଣ୍ଡି ଏସ୍ପିଙ୍କର ପଲିଗ୍ରାଫ ଟେଷ୍ଟ ହଉ, ସେହି ହିସାବରେ ବଲାଙ୍ଗୀର ଏସ୍ପିଙ୍କର ପଲିଗ୍ରାଫ ଟେଷ୍ଟ ହଉ ଏବଂ ଡିଆଇଜି, ଉତ୍ତରାଞ୍ଚଳ ଡିଆଇଜିଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ ହଉ ଏବଂ ଉତ୍ତରାଞ୍ଚଳ ଡିଆଇଜି ଏ ପ୍ରୋସେସକୁ ଆଡପ୍ଟ କରନ୍ତୁ।
ମମିତା ମେହେର ନିଖୋଜ ଏବଂ ହତ୍ୟାକାଣ୍ଡର ଦେଢ଼ ମାସ ପରେ ବି ଏହି ପ୍ରସଙ୍ଗ ରାଜ୍ୟ ରାଜନୀତିକୁ ଉଷ୍ମ କରି ରଖିଛି। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ଆଗକୁ ଏହା ବିଜେଡିକୁ ମହଙ୍ଗା ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଟିଭି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଭକ୍ତଙ୍କ ପରିକ୍ରମା ଏବଂ ଐତିହ୍ୟ କରିଡର ପାଇଁ ସରକାରଙ୍କ ପକ୍ଷରୁ ନିଆଯାଇଥିବା ବୃହତ୍ ଯୋଜନାର ହୋଇଛି ଅୟମାରମ୍ଭ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ଆରମ୍ଭ ପୂର୍ବରୁ ଆଜିଠାରୁ ଆରମ୍ଭ ହୋଇଛି ତିନିଦିନିଆ ମହାଯଜ୍ଞ। 24 ତାରିଖ ପୂର୍ଣ୍ଣାହୁତି ଦିନ ପ୍ରକଳ୍ପ ଶିଳାନ୍ୟାସ ଉତ୍ସବ ପାଇଁ ମଧ୍ୟ ଜୋରଦାର ପ୍ରସ୍ତୁତି ଚାଲିଛି। ଶିଳାନ୍ୟାସ ଉତ୍ସବରେ ମୁଖ୍ୟମନ୍ତ୍ରୀ ଯୋଗଦେବାକୁ ସ୍ଥିର ହୋଇଛି। ତେବେ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶରେ ଚାଲୁଥିବା ପ୍ରକଳ୍ପ ମହାଯଜ୍ଞ ସମୟରେ ଜଗନ୍ନାଥ ଦର୍ଶନରେ ଭକ୍ତଙ୍କ ପାଇଁ କୌଣସି ବାରଣ ନାହିଁ।
ଦାସ୍ୱାଂସୋ ଦାଶୁଷଃ ସୁତम् विश्वे देवासो अप्तुरः सुतमागन्ततोर्णयः।
ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ବେଦପାଠ ସାଙ୍ଗକୁ ମନ୍ତ୍ରଧ୍ୱନିରେ କମ୍ପୁଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ। ଗତକାଲି ଗଜପତି ମହାରାଜାଙ୍କ ଗୁଆଟେକା ନୀତି ସହ ଅଙ୍କୁରାରୋପଣ ଓ ଅଧିବାସ ନୀତି ସମ୍ପନ୍ନ ହେବା ପରେ ଆଜି ଅପରାହ୍ନ 2:30ରୁ ଆରମ୍ଭ ହୋଇଛି ବହୁଚର୍ଚ୍ଚିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ମହାଯଜ୍ଞ କାର୍ଯ୍ୟ। ଏଥିପାଇଁ ଶ୍ରୀମନ୍ଦିର ଉତ୍ତର ଦ୍ୱାର ଐଶାନ୍ୟ କୋଣରେ ନିର୍ମାଣ ହୋଇଛି ଭବ୍ୟ ଯଜ୍ଞ ମଣ୍ଡପ। ସକାଳେ ପଞ୍ଚକର୍ମ ଓ ସୂର୍ଯ୍ୟପୂଜା ସରିବା ପରେ ଆରମ୍ଭ ହୋଇଥିଲା ଯଜ୍ଞବିଧି। ଯଜ୍ଞମଣ୍ଡପର ଠିକ୍ ସମ୍ମୁଖରେ ଅବସ୍ଥାନ କରିଛନ୍ତି ଚତୁର୍ଦ୍ଧା ବିଗ୍ରହ। ସୁବର୍ଣ୍ଣ ବେଶରେ ସଜେଇ ହୋଇ ଝଲସୁଛନ୍ତି ମହାପ୍ରଭୁ। ସମ୍ପୂର୍ଣ୍ଣ ଆଧ୍ୟାତ୍ମିକମୟ ପରିବେଶରେ ଚାଲିଥିବା ଯଜ୍ଞରେ 24 ତାରିଖ ପୂର୍ବାହ୍ନରେ ପୂର୍ଣ୍ଣାହୁତି କରାଯିବାର କାର୍ଯ୍ୟକ୍ରମ ରହିଛି।
ଯଜ୍ଞ ମଣ୍ଡପ ଗୋଟେ ପରିପୂର୍ଣ୍ଣ ରୂପ ନେଇଛି। ବେଦପାଠୀମାନେ ମଧ୍ୟ ଅଛନ୍ତି। ସେମାନେ ଚତୁର୍ବେଦ ଋକ୍, ୟଜୁ, ସାମ, ଅଥର୍ବ ସେମାନେ ପର୍ଯ୍ୟାୟକ୍ରମେ ପାଠ କରିବେ। ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଯଜ୍ଞରେ ଯେମିତି ଆରମ୍ଭ ହେବ, ଏମିତି ତାପରେ ଯେତେବେଳେ ସମୟ ଆସିବ, ତା ସମୟ ଆସିବ, ସେ ସମୟରେ ଅଗ୍ନି ସଂସ୍କାର ହେଇକରି ଆହୁତି ପ୍ରଦାନ କରାଯିବ।
ଏମିତି ହେବା ଦରକାର, ଆଗରୁ ବହୁ ଆଗରୁ ହେବାର ଥିଲା। ତେଣୁ ଜଗନ୍ନାଥଙ୍କ ଇଚ୍ଛା ଆଜି ହେଇଛି, ଆଗକୁ ମଧ୍ୟ ହେବ। ତେଣୁ ୟା ପାଇଁ ସମଗ୍ର ଜଗତ ଦିନେ ଆନନ୍ଦିତ ହେବ ଯେ ଓଡ଼ିଶା କ'ଣ, ଉତ୍କଳ କ'ଣ, କଳିଙ୍ଗ କ'ଣ, ଭାରତ କ'ଣ, ଧର୍ମ କ'ଣ, ଜଗନ୍ନାଥ କ'ଣ, ଦିନେ ବୁଝିବ ସମଗ୍ର ଜଗତ।
ସେପଟେ ଯଜ୍ଞର ପୂର୍ଣ୍ଣାହୁତି ଦିବସ ଅର୍ଥାତ୍ ଆସନ୍ତା 24 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାର୍ଗର ଶିଳାନ୍ୟାସ ଉତ୍ସବର ଆୟୋଜନ ମଧ୍ୟ କରାଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। ସେଦିନ ଶିଳାନ୍ୟାସ ସ୍ଥଳରେ ମୁଖ୍ୟମନ୍ତ୍ରୀ ପ୍ରାୟ 2 ଘଣ୍ଟା ରହିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ପ୍ରକଳ୍ପ ପାଇଁ ଜମି ଦାନ କରିଥିବା ବ୍ୟକ୍ତି, ସେବାୟତ, ମଠାଧୀଶ ଓ ଅନୁଷ୍ଠାନମାନଙ୍କୁ ସମ୍ବର୍ଦ୍ଧିତ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ ଯଜ୍ଞ ଚାଲୁଥିବା ସମୟରେ ଭକ୍ତଙ୍କ ପାଇଁ ମହାପ୍ରଭୁଙ୍କ ଦର୍ଶନରେ କୌଣସି ଅସୁବିଧା ହେବ ନାହିଁ। କେବଳ ପୂର୍ଣ୍ଣାହୁତି ଓ ଶିଳାନ୍ୟାସ ଉତ୍ସବ ସମୟରେ 2 ଘଣ୍ଟା ପାଇଁ ଦର୍ଶନ ସାରି ଫେରୁଥିବା ଭକ୍ତମାନଙ୍କୁ ଉତ୍ତର ଦ୍ୱାରରେ ଆଉ ଛଡ଼ା ନଯାଇ କେବଳ ସିଂହଦ୍ୱାରରେ ଉଭୟ ପ୍ରବେଶ ଓ ପ୍ରସ୍ଥାନ ବ୍ୟବସ୍ଥା ହେବ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ସେପଟେ ଶିଳାନ୍ୟାସ ଉତ୍ସବ ପ୍ରସ୍ତୁତି ସହ ଯଜ୍ଞ କାର୍ଯ୍ୟର ତଦାରଖ କରିଛନ୍ତି ମୁଖ୍ୟ ଶାସନ ସଚିବ।
ବର୍ତ୍ତମାନ ଯଜ୍ଞ କାର୍ଯ୍ୟ ଚାଲିଛି ଏବଂ ଏହା ଆସନ୍ତା 2 ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ସେଦିନ ସକାଳେ ପ୍ରାୟ 10ଟା ପାଖାପାଖି ପୂର୍ଣ୍ଣାହୁତି ଦିଆଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗଜପତି ମହାରାଜା ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିମାନଙ୍କର ଉପସ୍ଥିତିରେ ଶିଳାନ୍ୟାସ କାର୍ଯ୍ୟକ୍ରମ କରାଯିବ।
ଶ୍ରଦ୍ଧାଳୁମାନେ, ଭକ୍ତମାନେ ଉତ୍ତର ଦ୍ୱାରରେ ବାହାରୁଥିଲେ, ସେମାନଙ୍କୁ ପୂର୍ବ ଦ୍ୱାରରେ ହିଁ ବାହାରିବା ପାଇଁ ସେ 2 ଘଣ୍ଟା ପାଇଁ ବ୍ୟବସ୍ଥା କରାଯିବ। ସେ ପାଇଁ ଯଦି ଅଧିକା ଲୋକଙ୍କର ମାତ୍ରାରେ କିଛି ପୋଲିସ ହଉ କି ଆମର ସେବକମାନଙ୍କୁ ରଖିବାକୁ ପଡ଼ିବ, ଆମେ କରାହବ। ତ ଯେଉଁ ସମୟରେ କାର୍ଯ୍ୟକ୍ରମ ଚାଲୁ ରହିବ, ସେ 2 ଘଣ୍ଟା ବି ଭକ୍ତମାନଙ୍କ ଦର୍ଶନ ବି ମହାପ୍ରଭୁଙ୍କ ଚାଲୁ ରହିବ।
ଯେଉଁ ବହୁଚର୍ଚ୍ଚିତ ଶ୍ରୀମନ୍ଦିର ଐତିହ୍ୟ କରିଡର ବା ପରିକ୍ରମା ପ୍ରକଳ୍ପ ପାଇଁ ଏ ବିରାଟ ଆୟୋଜନ, ଇଏ ହେଉଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି ହୋଇଥିବା ପ୍ରକଳ୍ପର 3D model. ପ୍ରସ୍ତାବିତ ପରିକ୍ରମା ପ୍ରକଳ୍ପରେ ଭକ୍ତଙ୍କ ସୁବିଧା ସହ ଧର୍ମୀୟ ଭାବନା ସୃଷ୍ଟି କରିବାକୁ ହେବ ଯଥାସମ୍ଭବ ବ୍ୟବସ୍ଥା। କରିଡର ଭିତରେ ଆସୁଥିବା ସମସ୍ତ ମଠମାନଙ୍କୁ କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ପୁନର୍ନିର୍ମାଣ କରାଯିବ। ପ୍ରଥମେ ଲଙ୍ଗୁଳି ମଠ, ବଡ଼ଛତା ମଠ ଓ ଛାଉଣି ମଠର ସୌନ୍ଦର୍ଯ୍ୟକରଣ କରାଯିବ। ମଠଗୁଡ଼ିକର ଗାଦିଗୃହ, ମନ୍ଦିର ଓ ଧ୍ୟାନ ମଣ୍ଡପକୁ ନୂଆ ରୂପ ଦିଆଯିବ। ପ୍ରକଳ୍ପ ନିର୍ମାଣ ପାଇଁ ଟାଟା କମ୍ପାନୀକୁ 331 କୋଟି 28 ଲକ୍ଷ ଟଙ୍କାରେ ଟେଣ୍ଡର ଦିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ତ୍ରୀ ଏବଂ ପ୍ରସୂତି ବିଭାଗ ସାମ୍ନାରୁ ଶିଶୁ ଚୋରି ଅଭିଯୋଗ ମାମଲାରେ ବନ୍ଧା ହେଲେ ଶିଶୁର ଆଈ ଏବଂ ବାପା। ଉଭୟଙ୍କୁ ଆଜି ଗିରଫ କରିଛି ସୋନପୁର ପୋଲିସ। ଶିଶୁକନ୍ୟାକୁ ଅନ୍ୟକୁ ଦେଇ ଚୋରି ରୂପ ଦେବାକୁ ଯୋଜନା କରିଥିଲେ ଆଈ ପନ୍ତି ଜାଲ ଏବଂ ବାପା ଗଜେନ୍ଦ୍ର ତାଣ୍ଡି। ପୋଲିସର ପଚରାଉଚରା ପରେ ଉଭୟଙ୍କ ସମ୍ପୃକ୍ତିର ପ୍ରମାଣ ମିଳିଥିଲା ପାଇଥିଲା ପୋଲିସ ଏବଂ ପନ୍ତି ଜାଲଙ୍କ ବିରୋଧରେ ଶିଶୁର ଜେଜେମା ମଧ୍ୟ ଅଭିଯୋଗ ଆଣିଥିଲେ। ଏନେଇ ପୋଲିସ ମାମଲା ରୁଜୁ କରି ପତ୍ନୀ ପନ୍ତି ଜାଲ ଏବଂ ଗଜେନ୍ଦ୍ରଙ୍କୁ ଅଟକ ରଖି ଅଧିକ ପଚରାଉଚରା କରିଥିଲା। ଗତ 19 ତାରିଖ ରାତିରେ ଶିଶୁଟି ଜନ୍ମ ହେବା ପରେ 20 ତାରିଖ ସକାଳେ ଚୋରି ହୋଇଯାଇଥିବା ନେଇ ଅଭିଯୋଗ ହୋଇଥିଲା, ଯାହାର ସିସିଟିଭିର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁଥିରେ ଆଈ ପନ୍ତି ଜାଲ ଆଉ ଜଣେ ମହିଳାଙ୍କୁ ଟେକି ଦେଉଥିଲେ ଶିଶୁଟିକୁ। ଏନେଇ ପୋଲିସର ଖୋଲତାଡ଼ ପରେ 21 ତାରିଖରେ ଶିଶୁକନ୍ୟାକୁ ରାସ୍ତା କଡ଼ରୁ ଉଦ୍ଧାର କରାଯାଇଥିଲା।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।